ବନ୍ଧୁମାନେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଖାଦ୍ୟ ଗ୍ରହଣର କିଛି ନିୟମ ଏବଂ ସଂସ୍କାର ରହିଛି। ଖାଦ୍ୟ ଆମର ଦୈନନ୍ଦିନ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ଏହା ଆମ ଶରୀରକୁ ଶକ୍ତି ଦେଇଥାଏ। ଆମର ଧାର୍ମିକ ଗ୍ରନ୍ଥଗୁଡ଼ିକ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ସମସ୍ତ ବିଷୟ ପାଇଁ କିଛି ନିୟମ ଲେଖାଯାଇଛି। ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପରି କିଛି ନିୟମ ଭବନ ପୁରାଣରେ ମଧ୍ୟ ମିଳିଥାଏ, ଯାହା ଖାଦ୍ୟ ସହିତ ଜଡ଼ିତ। ଆଜି ଆମେ ଆପଣଙ୍କୁ ଖାଦ୍ୟ ସମ୍ବନ୍ଧୀୟ ସମାନ ନିୟମ ବିଷୟରେ କହିବାକୁ ଯାଉଛୁ, ଯାହା ନିମ୍ନଲିଖିତ ଅଟେ। ଏହି ସବୁର ପାଳନ ଶାସ୍ତ୍ର ଅନୁଯାୟୀ କରିବା ଉଚିତ, ନଚେତ୍ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ନମ୍ବର 1, ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଦକ୍ଷିଣ ଦିଗରେ ଅସୁର ବାସ କରନ୍ତି। ଏହି ଦିଗରେ ମୁହଁ କରି ଭୋଜନ କରିବା ଦ୍ୱାରା ଖାଦ୍ୟ ଉଭେଇଯାଏ। ଯେତେ ଖାଇଲେ ମଧ୍ୟ ତୃପ୍ତି ହୁଏ ନାହିଁ, ଅନ୍ନ ଧ୍ୱଂସ ହୁଏ। ପଶ୍ଚିମ ମୁଖା ହୋଇ ଭୋଜନ କଲେ ଦେବତାମାନେ ଅସନ୍ତୁଷ୍ଟ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଉତ୍ତର ଏବଂ ପୂର୍ବକୁ ମୁଖ କରି ଭୋଜନ କରିବା ଉଚିତ। ଉତ୍ତର ଆଡ଼କୁ ମୁହଁ କରି ଖାଇବା ଏବଂ ପୂର୍ବ ଆଡ଼କୁ ଖାଇବା ସମ୍ମାନ ଏବଂ ଖ୍ୟାତି ଆଣିଥାଏ। ବସି ଖାଇବା ଉଚିତ ନୁହେଁ। ଭୋଜନ କରିବାର ପରିବାର ସହ ବସି କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼େ, ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଭୋଜନ ମଧ୍ୟରେ ଅଧାରୁ ଉଠିବା ଦ୍ୱାରା ଧନ ନଷ୍ଟ ହୋଇଯାଏ। 3, ଛାଡ଼ି ଦିଆଯାଇଥିବା ଖାଦ୍ୟକୁ ଆଉ ଖାଇବା ଉଚିତ ନୁହେଁ। ଏହା ବୟସକୁ ହ୍ରାସ କରିଥାଏ। ଅଧିକ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, କାରଣ ଅଧିକ ଖାଇବା ଏକ ଆସୁରିକ ପ୍ରବୃତ୍ତି ହୋଇଥାଏ। ଏହା ମାତା ଲକ୍ଷ୍ମୀଙ୍କୁ ପସନ୍ଦ ନୁହେଁ। 4, କଦାପି ଖାଇବାକୁ କାହାକୁ ଅଇଁଠା ଖାଦ୍ୟ ଦିଅନ୍ତୁ ନାହିଁ କିମ୍ବା କେହି ଅଇଁଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଗୋମାତାଙ୍କୁ କେବେ ମଧ୍ୟ ଅଇଁଠା ଦେବା ଉଚିତ ନୁହେଁ। 5, ଅଧୁଆ ପାଟିରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ। ଯେତେବେଳେ ବି ଆପଣ କିଛି ଖାଆନ୍ତି, ତାପରେ କିଛି ଜଳ ନିଶ୍ଚୟ ପାନ କରିବା ଉଚିତ। ଖାଇବା ଥାଳିରେ କେବେ ମଧ୍ୟ ହାତ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। 6, ଖାଦ୍ୟ ଖୁସିରେ ଉପଭୋଗ କରିବା ଉଚିତ। ଖାଦ୍ୟରେ କିଛି ଅଭାବ ଥିଲେ ମଧ୍ୟ ଏହାଦ୍ୱାରା ମନ ଦୁଃଖ ହେବା ଉଚିତ ନୁହେଁ। ପ୍ରତିଦିନ ଖାଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଧନ୍ୟବାଦ। ଭଗବାନ ଆପଣଙ୍କ କୃପାରୁ ଆଜି ମୋତେ ଭୋଜନର ସୁଯୋଗ ମିଳିଛି।